Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଅବସରପ୍ରାପ୍ତ ଯେଉଁ କର୍ମଚାରୀ ଅଛନ୍ତି ବା ପେନସନର ଅଛନ୍ତି, ସେମାନଙ୍କ ପାଇଁ ଆଜିର ଗୋଟେ ଖୁସି ଖବର ମୁଁ ଦେଖେଇବି, ଯେଉଁଟାକି ତ ଏଇ ଯେଉଁ ପେନସନ୍ ମାନେ ଅଛନ୍ତି ଏବଂ ଯେଉଁମାନେ ଫ୍ୟାମିଲି ପେନସନ୍ ମଧ୍ୟ ପାଉଛନ୍ତି, ପେନସନର ହୁଅନ୍ତୁ, ଅବସରପ୍ରାପ୍ତ କର୍ମଚାରୀ କିମ୍ବା ଯେଉଁମାନେ ପରିବାର ପେନସନ୍ ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଅଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ ଗୋଟେ ଚିଠି, ଯେଉଁଟାକି 7/3/2025ରେ ଆଇଛି। ଯେଉଁଠି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା ସବଜେକ୍ଟରେ ଅଛି grant of fixed medical allowances. ତାହେଲେ grant of fixed medical allowance ଯେଉଁ ରେଲୱେ ପେନସନର, ଫ୍ୟାମିଲି ପେନସନର ଯେଉଁମାନେ ଅଛନ୍ତି, ଇନ୍ ଅପସନ୍, ଗୋଟେ ଅପସନ୍ ମଧ୍ୟ ଦିଆହେଇଛି। ସେ ଅପସନ୍ ଅନୁସାରେ ଆପଣଙ୍କୁ ମିଳିବ। ଯଦି ଆମେ ଏଠି ଦେଖିବା, in term of above refer letter, ଯେଉଁ ରେଲୱେ ବୋର୍ଡ଼, ରେଲୱେ ପେନସନର, ଯେଉଁମାନେ ରେଲୱେ ପେନସନ୍ ପାଉଛନ୍ତି, ଫ୍ୟାମିଲି ପେନସନ୍ ମଧ୍ୟ ପାଉଛନ୍ତି, ରିଜାଇଡ଼ିଂ ବିୟଣ୍ଡ ଯେଉଁ 2.5 kilometer from the railway hospital, ତାହେଲେ ସେମାନେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ଯେଉଁ ରେଲୱେ ହସ୍ପିଟାଲ ଅଛି କିମ୍ବା ହେଲ୍ଥ ୟୁନିଟ୍ ରେଲୱେରେ ଅଛି, ସେମାନେ ତାର ପରିଧିରୁ ଦୁଇ ମାନେ 2.5 କିଲୋମିଟର ଭିତରେ ସେମାନେ ବସବାସ କରୁଥିବେ, ତାଙ୍କ ରେସିଡେଣ୍ଟ ଥିବ, eligible for RELH were allowed opportunity, ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆଯାଇଛି to avail change in option. ସେମାନେ ଅପସନ୍ରେ ଚେଞ୍ଜ କରିପାରିବେ once in a life time, ତାଙ୍କ ଜୀବନ ଭିତରେ ଗୋଟେ ଥର, ଫ୍ରମ୍ FMA, ଯେଉଁ fixed medical allowance, to OPD or vice versa, କିମ୍ବା ଓପିଡ଼ିରୁ ଫିକ୍ସ ମେଡ଼ିକାଲ ଆଲାଉନ୍ସକୁ ଆସିବାକୁ ଚାହିଁବେ, ତାଙ୍କୁ ଏ ଅପସନ୍ଟା ଗୋଟେ ଦିଆଯାଇପାରିବ, ଯେଉଁଟାକି linkage in change in resident ଅନୁସାରେ ତାଙ୍କ ରେସିଡେଣ୍ଟ ଯଦି ଚେଞ୍ଜ ହେଲା, ଯେଉଁ ଆବାସ ଯେଉଁ ଚେଞ୍ଜ ହେଲା, ତାହେଲେ କ'ଣ ଯଦି ସେ ଓପିଡ଼ି ଫ୍ୟାସିଲିଟି ନ ନେବେ, ସେମାନଙ୍କୁ ଫିକ୍ସ ମେଡ଼ିକାଲ ଆଲାଉନ୍ସ ମିଳିବ। ଯଦି ସେ ଫିକ୍ସ ମେଡ଼ିକାଲ ଆଲାଉନ୍ସ ନେବେ, ତାହେଲେ ସେମାନଙ୍କୁ ଓପିଡ଼ି ଫ୍ୟାସିଲିଟି ମିଳିବ ନାହିଁ, ଯେଉଁଟାକି ରେଲୱେ ହସ୍ପିଟାଲରେ। ଦ ଫେଡେରେସନ୍ ଯେଉଁ ଅଛି ପେନସନ୍ ଏବଂ କର୍ମଚାରୀମାନଙ୍କର, NFIR, raise the demand for issuing instruction for procedure for implementation of changes option by a pensioner ଆଉ family pensioner from fixed medical allowance to CGHS, ଯେଉଁ ଓପିଡ଼ି ଫ୍ୟାସିଲିଟି ଅଛି ତାକୁ ଆଭେଲ୍ କରିପାରିବେ, କିମ୍ବା CGHS ଯେଉଁ ଓପିଡ଼ି ଫ୍ୟାସିଲିଟିରୁ ସେମାନେ ମାସିକ ଯେଉଁ ଫିକ୍ସ ମେଡ଼ିକାଲ ଆଲାଉନ୍ସ ସରକାରଙ୍କ ଦ୍ୱାରା ଦିଆହେଉଛି, in term of instruction of Department of Pension and Pension Welfare ତରଫରୁ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, the nodal department of the government on fixed medical allowance ଯେଉଁ ମିଳୁଛି କର୍ମଚାରୀମାନଙ୍କୁ, ଯେଉଁ ପେନସନମାନଙ୍କୁ, ସେ ବିଷୟରେ। The issue has been examine in consultation with the account director ଯେଉଁ ରେଲୱେ ବୋର୍ଡ଼ ଅଛି। It reiterated that the railway pensioner ଯେଉଁମାନେ ଅଛନ୍ତି କିମ୍ବା ଫ୍ୟାମିଲି ପେନସନର ଯେଉଁମାନେ ପାଉଛନ୍ତି ରେଲୱେ କର୍ମଚାରୀ, ରିସାଇଡ଼ିଂ ବିୟଣ୍ଡ, ସେମାନେ ଯଦି ରେଲୱେ ହସ୍ପିଟାଲ କିମ୍ବା ହେଲ୍ଥ ୟୁନିଟ୍ ଠାରୁ ସେମାନେ 2.5 କିଲୋମିଟର ଭିତରେ ମାନେ ସେମାନେ ବସବାସ କରୁଥିବେ, shall be allowed opportunity to avail change in option, ସେମାନେ ଅପସନ୍ ଚେଞ୍ଜ କରିପାରିବେ once in a life time, ଜୀବନ ଭିତରେ ଗୋଟେ ଥର, from fixed medical allowance to OPD facility ନେଇପାରିବେ, କିମ୍ବା ଓପିଡ଼ି ଫ୍ୟାସିଲିଟିରୁ ସେମାନେ ଫିକ୍ସ ମେଡ଼ିକାଲ ଆଲାଉନ୍ସ ମଧ୍ୟ ଚେଞ୍ଜ କରିପାରିବେ, କିନ୍ତୁ ଜୀବନରେ ଗୋଟେ ଥର କରିପାରିବେ। In accordance Department of Pension and Pension Welfare ତରଫରୁ above mention office memorandum, if railway pensioner କିମ୍ବା ଫ୍ୟାମିଲି ପେନସନର ଯିଏ ଅଛନ୍ତି decide to avail change in option from fixed medical allowance to OPD, he or she will be applied to the bank and disbursing authority in form 2. ସେମାନେ ଫର୍ମ 2ରେ for discontinuation of his her FMA, ସେମାନେ ନିଜର FMA ଯେଉଁଟା ଫିକ୍ସ ମେଡ଼ିକାଲ ଆଲାଉନ୍ସ ଅଛି, ତାକୁ ଡିସକଣ୍ଟିନ୍ୟୁ କରିବା ପାଇଁ ଗୋଟେ ଫର୍ମ 2ରେ ସେମାନଙ୍କୁ ଫିଲ୍ଅପ୍ କରିକି ତାଙ୍କର ଯେଉଁ ବ୍ୟାଙ୍କ କିମ୍ବା ଡିସବର୍ସିଂ ଯେଉଁ ପେନସନ୍ ଡିସବର୍ସିଂ ଅଥରିଟି ଅଛନ୍ତି, ତାଙ୍କ ପାଖରେ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, further to avail change in option from OPD to FM, ତାହେଲେ ଯିଏ ମେଡ଼ିକାଲ ଓପିଡ଼ି ଫ୍ୟାସିଲିଟି ନ ନେବାକୁ ଚାହୁଁଛି ଏବଂ ମାସିକ ଯେଉଁ ଫିକ୍ସ ମେଡ଼ିକାଲ ଆଲାଉନ୍ସ ଅଛି ପେନସନର ମାନେ ସେମାନେ ନେବାକୁ ଚାହୁଁଛନ୍ତି, ତାହେଲେ the undertaking form is available in board letter dated, ଯେଉଁଟାକି 15/9/2009ରେ ହେଇଥିଲା, will applicable. However, for easy of access, the same form has been attached here with the as form 2A ଯେଉଁ ଅଛି, ତା ଦ୍ୱାରା ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିବାକୁ ଦେବ, ଯାହାଦ୍ୱାରା କି ସେମାନେ ଆଉ OPD facility ନେବେନି। ତାଙ୍କର ମାସିକ ଯେଉଁ ଫିକ୍ସ ମେଡ଼ିକାଲ ଆଲାଉନ୍ସ ଅଛି, ତାଙ୍କୁ ପ୍ରଦାନ କରିବେ। ଏବଂ ସେମିତି ବ୍ୟାଙ୍କ ଏବଂ ଡିସବର୍ସିଂ ଅଥରିଟି, ଯେଉଁ ପେନସନ୍ ଡିସବର୍ସିଂ ଅଥରିଟି, ତାଙ୍କ ପାଖରେ ଏଟା ଆପ୍ଲାଏ କରିବାକୁ ପଡ଼ିବ। To have a single point processing of this application, the following procedure may be followed as proposed by account. ଯେଉଁଟାକି ଆମେ ଦେଖିବା, pension disbursing bank should forward the application received by them along with the appropriate detail to the PPO କୁ ସେମାନେ ଫରୱାର୍ଡ଼ କରିବେ। ଯେଉଁ ପେନସନ୍ ସାଙ୍କସନିଂ ରେଲୱେ ଯେଉଁ ଅଛି, the detail which are available in the disburser copy of the PPO. If the application is received at the railway, the same may be forwarded to pension sanctioning authority. ତାକୁ ଫରୱାର୍ଡ଼ କରିବ, ରିସିଭିଂ ଅଥରିଟି ଯେଉଁମାନେ ରହିଲେ ସେମାନେ ରିସିଭ୍ କରିବେ। ତ ପେନସନ୍ ସାଙ୍କସନିଂ ଅଥରିଟି ରହିଛନ୍ତି, must approve request for fixed medical allowance changes, update record in HRMS, forward to case to pension account through iPASS, ePRAN under the drop down menu ଯେଉଁଟାକି ରହିଛି ଫିକ୍ସ ମେଡ଼ିକାଲ ଆଲାଉନ୍ସ। ତାପରେ level authentication at appropriate level should be put in place of the both portal. Upon verification, ଯେଉଁଟା ଭେରିଫିକେସନ୍ ହେଲା ପରେ ସେମାନଙ୍କର ଉମିଦ portal, HMIS portal should be auto updated for generation of amended Umeed card ତାଙ୍କର ଜେନେରେଟ୍ ହେବ। The system should generate a standard correspondent letter to the concerned bank କୁ ଦିଆଯିବ, CPPC and pension regarding updated ତାଙ୍କର ଯେଉଁ FMA ଅଛି, ଫିକ୍ସ ମେଡ଼ିକାଲ ଆଲାଉନ୍ସ ରିଗାର୍ଡ଼ିଂରେ ସେମାନେ ଚିଠି କରିବେ। Once this process is complete, the fixed medical allowance option data field in HRMS IPASS should be frozen with the approval of competent authority to prevent future changes. ତାହେଲେ ଥରେ ଆପଣଙ୍କୁ ଚେଞ୍ଜ କରିବାକୁ ସୁଯୋଗ ଦିଆଯିବ, ଆଉ ଚେଞ୍ଜ କରିପାରିବେ ନାହିଁ। ତେଣୁ ଗୋଟା ନିଜସ୍ୱ ଚଏସ୍, ଆପଣ ଚାହିଁଲେ ଫିକ୍ସଡ ମେଡ଼ିକାଲ ଆଲାଉନ୍ସ ନେଇପାରିବେ, ନହେଲେ ଚାହିଁଲେ ଆପଣ ଯେଉଁ ହସ୍ପିଟାଲ ଅଛି ସେଥିରେ OPD facility ମଧ୍ୟ ଆଭେଲ୍ କରିପାରିବେ। Further, the bank and disbursing authority ଯେଉଁ ରହିଲେ will issue a certificate in form 3 regarding discontinuation of fixed medical allowance to the pensioner. ଆଉ ଫ୍ୟାମିଲି ପେନସନର ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଗୋଟେ ଫର୍ମ 3ରେ ସେମାନେ ଡିସକଣ୍ଟିନ୍ୟୁସନ୍ ଗୋଟେ ଫରୱାର୍ଡ଼ କରିବେ ଅଥରିଟିକୁ। After discontinuation of fixed medical allowance, the bank ଆଉ disbursing authority will make necessary changes in both level of PPO. In this regard, the CPPC of the concerned bank or disbursing authority shall send intimation to the concerned FA CAO to Zonal Railway in the proforma at form 4 ରେ ସେମାନେ ଫର୍ମ ଅପଡେଟିଂ ଦ ରେକର୍ଡ଼ ଅନୁସାରେ ସେମାନେ ଫରୱାର୍ଡ଼ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା। ଏଠି ସମସ୍ତ ଯେଉଁ ରେଲୱେର ଯେଉଁ ସମସ୍ତ ସଂଗଠନ ଗୁଡ଼ିକ ଅଛନ୍ତି, ଏମ୍ପ୍ଲୟି ୟୁନିୟନ ସବୁ, ସମସ୍ତଙ୍କୁ ମଧ୍ୟ ଚିଠି, ଗୁରୁତ୍ୱପୂର୍ଣ୍ଣ ଚିଠିଟି କରାହେଇଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।